Hello friends, welcome to Utkal Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଏକ୍ଜାମ୍ ମଧ୍ୟ ଆପଣଙ୍କର ନାହିଁ, କେବଳ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଢେଙ୍କାନାଳ ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାମାକ୍ଷାନଗରରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଟିଜିଟି ଏବଂ ପିଜିଟି ପାଇଁ ଭ୍ୟାକେନ୍ସି ରହିଛି। ପିଜିଟି ଅର୍ଥ ପୋଷ୍ଟ ଗ୍ରାଜୁଏସନ୍ ଟିଚର, ଯେଉଁଥିରେ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶରେ ଭ୍ୟାକେନ୍ସି ରହିଛି। ଟିଜିଟି ଅର୍ଥାତ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଥିରେ ଓଡ଼ିଆ, ଇଂରାଜୀ, ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଏସ୍ଏସ୍ଟିରେ ଭ୍ୟାକେନ୍ସି ରହିଛି। କେଉଁ କେଉଁ ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣ ନିଜେ ଦେଖିପାରିବେ। ପିଜିଟି ପଦ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଫିଜିକ୍ସରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏସନ୍ ଆପଣ ଫିଜିକ୍ସ ପଢ଼ିଥିବା ଦରକାର। 50% ମାର୍କ ରଖି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ମାସିକ ଦରମା ରହିବ ପିଜିଟି ପଦବୀ ପାଇଁ 25,000 ଟଙ୍କା। ଟିଜିଟିରେ ଶିକ୍ଷାଗତ ଯୋଗ୍ୟତା ରହିଛି, ଗ୍ରାଜୁଏସନ୍ରେ ଆପଣ ସେ ସବଜେକ୍ଟ ପଢ଼ିଥିବା ଦରକାର ଏବଂ 50% ମାର୍କ ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ମାସିକ ଦରମା ରହିଛି 20,000 ଟଙ୍କା। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି, ଟୁ the nodal principal, Odisha ଆଦର୍ଶ ବିଦ୍ୟାଳୟ, ଜନ୍ତାରିବୋଲ ଆଟ୍ କାମାକ୍ଷାନଗର, ପୋଷ୍ଟ ରହିଛି ଆପଣଙ୍କର କାନପୁରା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଓଡ଼ିଶା। ପିନ୍କୋଡ଼୍ ରହିଛି 759018। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଏନଭଲପ୍ ଉପରେ କ୍ୟାପିଟାଲ ଲେଟର ଲେଖିବେ "Post applied for dash dash" ଜାଗାରେ। ଯଦି ପିଜିଟି ବାୟୋଲୋଜି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କ୍ୟାପିଟାଲ ଯେମିତି ଲେଖା ହେଇଛି, ଏଠି ସେମିତି ଲେଖିଦେବେ ଏନଭଲପ୍ ଉପରେ "Post applied for PGT biology". Vacancy ରହିଛି ରାୟଗଡ଼ା ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୋଲନରା, ରାୟଗଡ଼ାରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ପିଜିଟି ଏବଂ ଟିଜିଟି ଟିଚର ପାଇଁ ଭ୍ୟାକେନ୍ସି ରହିଛି। ବୟସ ରହିଛି 21ରୁ 65 ବର୍ଷ। ଡିଟେଲ୍ସ ଦେଖିପାରୁଛନ୍ତି, ପିଜିଟିରେ ଇଂରାଜୀ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଏବଂ କମର୍ସରେ ଖାଲି ରହିଛି। ମାସିକ ଦରମା ରହିଛି 25,000 ଟଙ୍କା। ଇଂରାଜୀରେ ଗୋଟିଏ, ଫିଜିକ୍ସ ସାତଟି, କେମିଷ୍ଟ୍ରି ଛଅଟି, ମ୍ୟାଥମେଟିକ୍ସ ତିନୋଟି ଏବଂ କମର୍ସରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଟିଜିଟିରେ ଇଂରାଜୀ, ହିନ୍ଦୀ, ଓଡ଼ିଆ, ସଂସ୍କୃତ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ ଭ୍ୟାକେନ୍ସି ରହିଛି। ଇଂରାଜୀରେ ଦୁଇଟି, ଓଡ଼ିଆରେ ଦୁଇଟି, ହିନ୍ଦୀରେ ଆଠଟି ଏବଂ ସାଂସ୍କ୍ରିଟରେ ଆଠଟି ପଦବୀ ଖାଲି ରହିଛି। ମାସିକ ଦରମା ରହିବ 20,000 ଟଙ୍କା। ଗ୍ରାଜୁଏସନ୍ରେ ସେ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। 50% ମାର୍କ ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଆବଶ୍ୟକ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ ଦ୍ୱିତୀୟ ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସବୁ କ୍ୟାରିୟର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଯେଉଁଥିରେ ଆପଣ ଜେରକ୍ସ କପିରେ ସିଗ୍ନେଚର ମଧ୍ୟ କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପିଜ୍। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯଦି ଏକ୍ସପିରିଏନ୍ସ ରହିଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି to the office of the nodal principal, Odisha ଆଦର୍ଶ ବିଦ୍ୟାଳୟ, କୋଲନରା, ରାୟଗଡ଼ା, ପିନ୍କୋଡ଼୍ ରହିଛି 765017। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ଦରକାର। କିଛି ବି ଡାଉଟ୍ ରହିଛି, ଫୋନ୍ ନମ୍ବର ଏବଂ ମେଲ୍ ଆଡ୍ରେସଟି ଦିଆଯାଇଛି। ଏଠି ଆପଣ ଦେଖିପାରୁନାହାନ୍ତି, ୟୁଟ୍ୟୁବ୍ର ପଲିସି ଯୋଗୁଁ ଏଠି ମୁଁ ବ୍ଲର୍ କରିଛି। ଡିସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କ୍ ରହିଛି, ସେଠୁ ଆପଣ ପାଇପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧାରେ, ଯାହାକି ଆପଣଙ୍କ ବେଗୁନିଆରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ପିଜିଟି ଏବଂ ଟିଜିଟି ଭ୍ୟାକେନ୍ସି ରହିଛି। ଟିଜିଟି ଇଂରାଜୀରେ ପାଞ୍ଚଟି, ଓଡ଼ିଆରେ ଗୋଟିଏ, ସାଂସ୍କ୍ରିଟରେ ଦୁଇଟି, ହିନ୍ଦୀରେ ପାଞ୍ଚଟି, ମ୍ୟାଥମେଟିକ୍ସରେ ଚାରିଟି, ସାଇନ୍ସରେ ଗୋଟିଏ ଏବଂ ସୋସିଆଲ ସାଇନ୍ସରେ ଗୋଟେ ଲେଖା ପଦବୀ ଖାଲି ରହିଛି। ପିଜିଟିରେ କେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଆପଣ ନିଜେ ଦେଖିପାରିବେ। ଯେପରି ଓଡ଼ିଆ ଯେଉଁ ଭ୍ୟାକେନ୍ସି ରହିଛି, ତା ଆପଣଙ୍କର ଖୋର୍ଦ୍ଧାରେ ରହିଛି। ସାଂସ୍କ୍ରିଟର ଭ୍ୟାକେନ୍ସି ଗୋଟେ ଚିଲିକାରେ ଆଉ ଗୋଟେ ଟାଙ୍ଗିରେ ରହିଛି। ଦରମା ରହିବ 20,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଇଂରାଜୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ ଇଂରାଜୀ ଆପଣ ପଢ଼ିଥିବା ଦରକାର। 50% ମାର୍କ ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଯଦି ଆପଣ ଏସ୍ସି, ଏସ୍ଟି, ଏସ୍ଇବିସି କିମ୍ବା ପିଏଚ୍ ପ୍ରାର୍ଥୀ ଅଟନ୍ତି, ତାହେଲେ 45% ମାର୍କ ରଖି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ପିଜିଟି। ପିଜିଟିରେ ଆପଣ ଇଂରାଜୀରେ ଦୁଇଟି, ଫିଜିକ୍ସରେ ଦୁଇଟି, କେମିଷ୍ଟ୍ରିରେ ଦୁଇଟି, ମ୍ୟାଥମେଟିକ୍ସ, ବାୟୋଲୋଜି ଏବଂ ଇକୋନୋମିକ୍ସରେ ଗୋଟେ ଲେଖା ପଦବୀ ଖାଲି ରହିଛି। ଏଠି ମଧ୍ୟ ଦେଖିପାରିବେ, ମ୍ୟାଥମେଟିକ୍ସ, ବାୟୋଲୋଜି, ଇକୋନୋମିକ୍ସ ଯେଉଁ ଭ୍ୟାକେନ୍ସି ରହିଛି, ସେଥିରୁ ମ୍ୟାଥ୍ ଏବଂ ବାୟୋଲୋଜି ଆପଣଙ୍କ ଖୋର୍ଦ୍ଧାରେ ରହିଛି। ଇକୋନୋମିକ୍ସ ଭ୍ୟାକେନ୍ସି ଆପଣଙ୍କ ବେଗୁନିଆରେ ରହିଛି। ଦରମା ରହିଛି 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ପୋଷ୍ଟ ଗ୍ରାଜୁଏସନ୍ରେ ଯଦି ଇଂରାଜୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏସନ୍ ଆପଣ ଇଂରାଜୀ ପଢ଼ିଥିବା ଦରକାର। 50% ମାର୍କ ରଖି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ ଏସ୍ସି, ଏସ୍ଟି, ଏସ୍ଇବିସି କିମ୍ବା ପିଏଚ୍ ପ୍ରାର୍ଥୀ ଅଟନ୍ତି, ସେମାନେ 45% ମାର୍କ ରଖି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ ସେକେଣ୍ଡ ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଦଶମ, +2, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, B.Ed, CTET, MPhil, PhD ଯାହା ସବୁ କରିଛନ୍ତି, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ID proof ଯାହାକି ଆଧାର କାର୍ଡ଼, ଭୋଟର I card, bank ପାସବୁକ୍ର soft copy, PAN କାର୍ଡ଼ର ସଫ୍ଟ କପି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ନେକ୍ସଟ ରହିଛି to the office of the nodal principal, Odisha ଆଦର୍ଶ ବିଦ୍ୟାଳୟ, ବେଗୁନିଆ, ଖୋର୍ଦ୍ଧା, ପିନ୍କୋଡ଼୍ ରହିଛି 752062। ଏ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ରହିଛି ନୟାଗଡ଼ ଜିଲ୍ଲାରେ। ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ନୋଟାର, ନୟାଗଡ଼ରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଗେଷ୍ଟ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ଟିଜିଟି ଇଂରାଜୀରେ ପାଞ୍ଚଟି ପଦବୀ, ମ୍ୟାଥମେଟିକ୍ସରେ ପାଞ୍ଚଟି, ଏସ୍ଏସ୍ଟିରେ ଦୁଇଟି, ହିନ୍ଦୀରେ ଚାରିଟି ପଦବୀ, ସାଂସ୍କ୍ରିଟରେ ଦୁଇଟି ପଦବୀ ଖାଲି ରହିଛି। ପିଜିଟି ଫିଜିକ୍ସରେ ପାଞ୍ଚଟି ପଦବୀ ଖାଲି ରହିଛି, ମ୍ୟାଥମେଟିକ୍ସରେ ଦୁଇଟି, କେମିଷ୍ଟ୍ରିରେ ଗୋଟିଏ, ଇଂରାଜୀରେ ଗୋଟିଏ ଏବଂ ବାୟୋଲୋଜିରେ ଗୋଟିଏ ପଦବୀ ଖାଲି ରହିଛି। ପିଜିଟି ଯେଉଁ ପଦବୀ ଖାଲି ରହିଛି, ଯେପରି ଇଂରାଜୀ ଏବଂ ବାୟୋଲୋଜି, ତା ଆପଣଙ୍କ ଓଡ଼ଗାଁରେ ଭ୍ୟାକେନ୍ସି ରହିଛି। ଠିକ୍ ସେଭଳି ସାଂସ୍କ୍ରିଟ ଆପଣଙ୍କ ରଣପୁର ଏବଂ ଗାଣିଆରେ ଭ୍ୟାକେନ୍ସି ରହିଛି। ଟିଜିଟିରେ କେଉଁ ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି ରହିଛି, ତା ଆପଣ ନିଜେ ଚେକ୍ କରି ଜାଣିପାରିବେ। ଯଦି ଟିଜିଟି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏସନ୍ରେ ସେ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। 50% ମାର୍କ ହିଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ SC, ST, SEBC ଏବଂ ପିଏଚ୍ ପ୍ରାର୍ଥୀ ଅଟନ୍ତି, ସେ 45% ମାର୍କ ହିଁ ପାସ୍ କରିଥିଲେ ଆବେଦନ କରିପାରିବେ। ମାସିକ ଦରମା ରହିବ 20,000 ଟଙ୍କା। ନେକ୍ସଟ ରହିଛି ପିଜିଟି ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି, ପୋଷ୍ଟ ଗ୍ରାଜୁଏସନ୍ରେ ସେ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। 50% ମାର୍କ ହିଁ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ SEBC, SC, ST, PH ପ୍ରାର୍ଥୀ ଅଟନ୍ତି, ସେମାନେ 45% ମାର୍କ ହିଁ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ମାସିକ ଦରମା ରହିବ 25,000 ଟଙ୍କା। କରିବେ, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଦଶମ, +2, graduation, post graduation, B.Ed, MPhil, PhD, CTET, OSSTET ଯାହା ବି ଆପଣ ପାସ୍ କରିଛନ୍ତି, ସବୁର ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟର xerox copy, bank passbook, ID proof ଏବଂ ପ୍ୟାନ୍ କାର୍ଡ଼ର ସଫ୍ଟ କପି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି to the office of the nodal principal, Odisha ଆଦର୍ଶ ବିଦ୍ୟାଳୟ, ନୋଟାର, ନୟାଗଡ଼, ପିନ୍କୋଡ଼୍ ରହିଛି 752779। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ମାର୍ଚ୍ଚ 2024 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ, ପିଡିଏଫ୍ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।